ଗତକାଲି ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ବୃଦ୍ଧାଶ୍ରମଠାରେ ନୂଆଁଖାଇ ପାଳନ ହୋଇଯାଇଛି। ପିପୁଲ୍ସ ଫୋରମ ଜିଲ୍ଲା ମୁଖ୍ୟ ତଥା ପଶ୍ଚିମ ଓଡ଼ିଶା ଉପସଭାପତି ସଞ୍ଜୟ ସେଠୀ, ବୃଦ୍ଧାଶ୍ରମ ମୁଖ୍ୟ ଗଣେଶ ବଳିୟାର ସିଂ ତଥା ଅନ୍ୟମାନଙ୍କ ସହଯୋଗରେ ସେଠାରେ ଥିବା ଅନ୍ତେବାସୀଙ୍କୁ ନେଇ ଏହି ଉତ୍ସବ ପାଳନ ହୋଇଯାଇଛି। ସମସ୍ତ ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ଦିଆଯାଇଥିଲା। ଏହା ସହ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ସେମାନଙ୍କୁ ପରସା ଯାଇଥିଲା। ଏହି ବୃଦ୍ଧାଶ୍ରମରେ ପାଖାପାଖି 57 ଜଣ ଅନ୍ତେବାସୀ ରହୁଛନ୍ତି। ତେବେ ନୂଆଁଖାଇ ସରିଲା ପରେ ଭଜନ କୀର୍ତ୍ତନ କରି ଅନ୍ତେବାସୀ ନିଜ ଅତୀତ ଦୁଃଖକୁ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା। Bureau report, The Republic Odisha 24 News.
ମୁଁ ସଞ୍ଜୟ ଜେଠୀ, ପିପୁଲ୍ସ ଫୋରମ ପଶ୍ଚିମ ଓଡ଼ିଶାର ମୁଖ୍ୟ। ଆଜି ପଶ୍ଚିମ ଓଡ଼ିଶାର ପର୍ବ, ଗଣପର୍ବ ନୂଆଁଖାଇ ଆମେ ଏଠି ପାଳନ କରୁଛୁ ବୃଦ୍ଧାଶ୍ରମ ଗୋବିନ୍ଦପୁର। ଏଠି ଲୋକମାନଙ୍କ ପାଇଁ ଯେଉଁ ଅଛନ୍ତି ଆମର ବୟସ୍କ ବୃଦ୍ଧା ଆଉ ଲୋକ ସବୁ ଅଛନ୍ତି, ସେମାନଙ୍କୁ ସକାଳୁ ଆମର ତାଙ୍କ ନୂଆ ବସ୍ତ୍ର ପରିଧାନ କରି ସବୁ ସମସ୍ତଙ୍କ ପାଇଁ କିଣା ହେଇଥିଲା ନୂଆ ବସ୍ତ୍ର। ଯେଉଁମାନେ ସେମାନେ କାହିଁକି ନା ସେମାନେ ଆମେ ଘର ପରିକା ଏଠି ଟ୍ରିଟମେଣ୍ଟ କରୁ। ଯେହେତୁ ସେମାନେ ନୂଆଁଖାଇ ତାଙ୍କ ଘରେ ପାଳନ କରୁଥିଲେ, ଏଠି ଆସି ରହୁଛନ୍ତି, ଯେହେତୁ ସେମାନେ ଘର ତାକୁ ଭୁଲିବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କ ପୁଅ ବୋହୂ ତାକୁ ନିର୍ଯାତିତ କରିଛନ୍ତି, ସେ ଭୁଲିବାକୁ ନେଇ ଭୁଲିବା କେମିତି ପାଛରେ ଯିବେ ସେମାନେ, ସେମାନେ ପାଇଁ ଆମେ ନୂଆଁଖାଇ ପର୍ବ ପାଳନ କରୁଛୁ। ନୂଆ ବସ୍ତ୍ର ଦେଇଛୁ, କ୍ଷୀରି ପୁରା ପୁରୀ ଆରିସା ପିଠା ସବୁ କରାଯାଇଛି। ସେମାନଙ୍କ ପାଇଁ ଭଲ ମଧ୍ୟାହ୍ନ ଭୋଜନ କରାଯାଇଛି ବି। ସେମାନେ କରି ଏନ୍ଜୟ କରୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କଥା କହୁଛନ୍ତି, ଆମ ଘର କଥା ମନେ ପଡ଼ୁନି। ଏମିତି କରି ଏନ୍ଜୟ ସେମାନେ କରୁଛନ୍ତି।